ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଲାଗି ଆସନ୍ତାକାଲି ପଡ଼ିବ ଭୋଟ। ଆଉ ବାକି ପର୍ଯ୍ୟାୟ ନିର୍ବାଚନ ଲାଗି ଏବେ ରାଜ୍ୟରେ ସବୁ ଦଳର ହେଭିୱେଟ୍ କରୁଛନ୍ତି ଜୋରଦାର ପ୍ରଚାର। ଆଜି କେଉଁଝରରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ପ୍ରଚାର କରିଥିବା ବେଳେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରେଢ଼ାଖୋଲରେ କରିଛନ୍ତି ଜୋରଦାର ପ୍ରଚାର। କେନ୍ଦୁଝରରେ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ବେଳେ ଭିକେ ପାଣ୍ଡିଆନ କହିଛନ୍ତି, କେନ୍ଦୁଝରରେ ମେଡିକାଲ କଲେଜଠାରୁ ଆରମ୍ଭ କରି ଇଞ୍ଜିନିୟରିଂ କଲେଜ, ବ୍ୟାରେଜ, ମା ତାରିଣୀଙ୍କ ମନ୍ଦିର ଉନ୍ନତିକରଣ ସବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ପାଣ୍ଡିଆନ ଆହୁରି ମଧ୍ୟ କହିଛନ୍ତି, ଏଠାକୁ ଛତିଶଗଡ଼, ଆସାମ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ହେଲେ ସବୁ ବଡ଼ ବଡ଼ କଥା କହୁଛନ୍ତି। ସେମାନଙ୍କୁ ପଚାରନ୍ତୁ, ସେମାନେ ନିଜ ନିଜ ରାଜ୍ୟରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ କ'ଣ କରିଛନ୍ତି? କିନ୍ତୁ ଆମ ମୁଖ୍ୟମନ୍ତ୍ରୀ କରିଛନ୍ତି ସବୁକିଛି। ସେମାନଙ୍କ ପାଇଁ ବିଦ୍ୟାଳୟ ସହ ହଷ୍ଟେଲ ମଧ୍ୟ କରିଛନ୍ତି। କିଛି ନ କରି ବାହାର ରାଜ୍ୟ ମୁଖ୍ୟମନ୍ତ୍ରୀମାନେ ଆସି ଓଡ଼ିଶା ଲୋକଙ୍କୁ ବଡ଼ ବଡ଼ କଥା କହୁଛନ୍ତି କହି ବିଜେପି ନେତାଙ୍କୁ କରିଛନ୍ତି କଟାକ୍ଷ। ଅନ୍ୟପଟେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ନେତାଙ୍କୁ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ମନ୍ତବ୍ୟ ବିରୋଧରେ ଆଜି ବର୍ଷିଛନ୍ତି ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ପାଣ୍ଡିଆନଙ୍କୁ ସୀମା ଭିତରେ ରହି ମର୍ଯ୍ୟାଦାପୂର୍ଣ୍ଣ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ଅପରାଜିତା। ଅପରାଜିତା କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଓକାତ, ଦମ୍ ଶବ୍ଦର ବ୍ୟବହାର ଠିକ୍ ନୁହେଁ। ପୂର୍ବତନ ଆଇଏଏସ୍ ଅଧିକାରୀ ପାଣ୍ଡିଆନ ବାବୁଙ୍କୁ ଏହା ଶୋଭା ପାଉନି। ତେବେ ସତ୍ସାହସ ଅଛି ତ ବିଜେଡିର 12 ସାଂସଦଙ୍କ ରିପୋର୍ଟ କାର୍ଡ ରଖନ୍ତୁ ବୋଲି କହିଛନ୍ତି ଅପରାଜିତା। ସେ ଆହୁରି କହିଛନ୍ତି, ଲୋକସଭାରେ କେବଳ ଭର୍ତ୍ତୃହରି, ଅନୁଭବ, ପିନାକୀଙ୍କୁ ଛାଡ଼ିଦେଲେ ଆଉ କାହାକୁ ଦେଖିନଥିଲି। ଏମାନଙ୍କୁ ବିଜେଡି ପୁରସ୍କାର ଦେଇଛି। ତିନି ଜଣଙ୍କୁ ଟିକେଟ୍ ମିଳିଲାନି, ତେଣୁ ଲୋକେ ବିଜେପିକୁ ହିଁ ଭୋଟ ଦେବେ ବୋଲି ସ୍ଥିର କରିସାରିଛନ୍ତି ବୋଲି ଅପରାଜିତା କହିଛନ୍ତି। ତେବେ ଅପରାଜିତାଙ୍କ ଏଭଳି ଦୃଢ଼ୋକ୍ତି କେତେ ସଫଳ ହେଉଛି, ତାହା ଜୁନ୍ 4ରେ ହୋଇଯିବ ସ୍ପଷ୍ଟ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।